ଭଦ୍ରକ ଚାନ୍ଦବାଲିରେ ଚାଞ୍ଚଲ୍ୟ। ବୈତରଣୀ ନଦୀରୁ 15 ବର୍ଷୀୟା ନାବାଳିକା ଉଦ୍ଧାର। ଭଦ୍ରକ ମେଡିକାଲରେ ଚାଲିଛି ଚିକିତ୍ସା। ସେପଟେ ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ଆଜି 6 ଘଣ୍ଟିଆ ବନ୍ଦ ଡାକରା। ବିଜେଡି ଓ କଂଗ୍ରେସ ପକ୍ଷରୁ ବନ୍ଦ ପାଳନ। କର୍ଣ୍ଣାଟକ ଚିତ୍ରଦୁର୍ଗ ହିରିୟୁର ନିକଟରେ ବଡ଼ ଧରଣର ସଡ଼କ ଦୁର୍ଘଟଣା। କଣ୍ଟେନର ସହ ଧକ୍କା ହୋଇ ଜଳିଗଲା ବସ୍। ଘଟଣାସ୍ଥଳରେ 12 ଜଣ ଯାତ୍ରୀଙ୍କ ମୃତ୍ୟୁ। ସେପଟେ ତାମିଲନାଡୁର କୁଡାଲୋରରେ ଟାୟାର ଫାଟି ଦୁଇଟି କାର୍ ସହ ପିଟି ହେଲା ବସ୍, 9 ମୃତ। ଜାନୁଆରୀ 10 ସୁଦ୍ଧା ସବୁ ଜିଲ୍ଲାରେ ଧାନ କିଣା ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ। ଅଣଧାନ ଫସଲ ସଂଗ୍ରହ ଉପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱାରୋପ। ସାତୋଟି ବିଭାଗର 10 ପ୍ରସ୍ତାବକୁ କ୍ୟାବିନେଟ୍ ମୋହର। ଆରମ୍ଭ ହେବ ଐତିହ୍ୟ ଗ୍ରାମ ଯୋଜନା। ପ୍ରଥମ ପର୍ଯ୍ୟାୟରେ ସାମିଲ ହେବ 26 ବରପୁତ୍ରଙ୍କ ଗାଁ। ସ୍ମାର୍ଟ ମିଟର ପାଇଁ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର। ଦେବାକୁ ପଡ଼ିବନି ଅତିରିକ୍ତ ମିଟର ଭଡ଼ା। ବାଂଲାଦେଶୀ ସନ୍ଦେହରେ ଶ୍ରମିକଙ୍କୁ ପିଟିପିଟି ହତ୍ୟା ଅଭିଯୋଗ। ସମ୍ବଲପୁରରେ ଜଣେ ବଙ୍ଗାଳୀ ଶ୍ରମିକଙ୍କୁ ହତ୍ୟା କଲେ ଚାରି ଦୁର୍ବୃତ୍ତ। ଦୁଇ ଶ୍ରମିକ ଡାକ୍ତରଖାନାରେ ଭର୍ତ୍ତି। ଆଧାର କାର୍ଡ ଦେଖାଇବାକୁ କହି ଆକ୍ରମଣ। କୁହୁଡ଼ିର ଚାଦରରେ ଘୋଡ଼ାଇ ହୋଇଛି ରାଜଧାନୀ। ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ହେଉନି ରାସ୍ତା। ଯାନବାହନ ଚଳାଚଳ ବ୍ୟାହତ। କୋରାପୁଟରୁ ବି ଆସିଲା ସମାନ ଦୃଶ୍ୟ। ସେପଟେ କୁହୁଡ଼ି ପାଇଁ ଇଣ୍ଡିଗୋ ବିମାନ ବାତିଲ। ପାଣିପାଗ ପରିବର୍ତ୍ତନର ଭୟଙ୍କର ଚିତ୍ର। ମରୁଭୂମିରେ ହେଲା ତୁଷାରପାତ। ସାଉଦି ଆରବର କିଛି କିଛି ସ୍ଥାନରେ ତୁଷାରପାତର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଭାରତ ପାଇଁ ସତର୍କ ଘଣ୍ଟି କହିଲେ ପାଣିପାଗ ବିଶେଷଜ୍ଞ। ବୌଦ୍ଧ ଜିଲ୍ଲାର ଗୁଦୁଗୁଦା ସାପ୍ତାହିକ ହାଟରେ ଲାଗିଲା କର୍ଫ୍ୟୁ। ଭାରତୀୟ ନ୍ୟାୟ ସଂହିତାର 163 ଧାରା ଲଗାଇଲା ପ୍ରଶାସନ। ବଡ଼ଦିନରେ ଅଘଟଣ ଏଡ଼ାଇବା ପାଇଁ କଟକଣା। ମଧ୍ୟରାତ୍ରିରେ ଧରାବତରଣ କଲେ ପ୍ରଭୁ ଯୀଶୁଖ୍ରୀଷ୍ଟ। ଦର୍ଶନ ପାଇଁ ସାରା ବିଶ୍ୱର ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଚଳଚଞ୍ଚଳ ଚର୍ଚ୍ଚ, ଶ୍ରଦ୍ଧାଳୁଙ୍କ ସମୂହ ପ୍ରାର୍ଥନା। ଚାଲିଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। 11 ଦିନ ଧରି ବରଗଡ଼ ପାଲଟିଲା ମଥୁରା ନଗରୀ। ଚାଲିଛି କଂସ ମହାରାଜଙ୍କ ରାଜୁତି। ନଗର ପରିକ୍ରମା, ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ଉଦ୍ଘାଟନ। ଦର୍ଶକଙ୍କ ପ୍ରବଳ ଭିଡ଼।